ହ୍ୟାଲୋ ଏଭ୍ରିୱାନ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ +2 ଯେଉଁ ଫାଷ୍ଟ ଫେଜ୍ ସିଲେକ୍ସନ୍ ଥିଲା ବା ଫାଷ୍ଟ ଫେଜ୍ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଥିଲା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଯେଉଁ +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ନୋଟିସ୍ ଆସିସାରିଛି। କାଲିଠାରୁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଲାଣି। ତ ତା ପାଇଁ କ'ଣ ସବୁ ଡେଡ଼ଲାଇନ୍ ରହିଛି, ତାର ପ୍ରୋସେସ୍ କ'ଣ ରହିଛି, କେମିତି ଆପଣ +2 ସେକେଣ୍ଡ ସିଲେକ୍ସନରେ ଭାଗ ନେଇପାରିବେ ଆଉ କେଉଁମାନେ ଭାଗ ନେଇପାରିବେ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଡିଟେଲରେ କଥା ହେବା। ଠିକ୍ ଅଛି? ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଯଦି ପସନ୍ଦ ଆସିବ କିମ୍ବା ଭିଡ଼ିଓରେ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ଟିକେ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି? ତାହେଲେ +2ର ଯେଉଁ ଫାଷ୍ଟ ଫେଜ୍ ସିଲେକ୍ସନ୍ ଥିଲା, ସେଥିରେ ଯେଉଁମାନେ ବି ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କୁ ଆଉ କିଛି କରିବାର ନାହିଁ। ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲେ କିମ୍ବା ଯେଉଁମାନେ ଲେଟ୍ରେ ସେମାନଙ୍କର ମାର୍କ ଆସିଛି ବା କିଛି ବି ଅସୁବିଧା ହେଉନା କାହିଁକି, ସେମାନେ ଫାଷ୍ଟ ଫେଜ୍ ସିଲେକ୍ଟ ବା ଆଡ଼ମିସନ୍ରୁ ବଞ୍ଚିତ ହୋଇପାରିଛନ୍ତି ବା ସେମାନେ ଜାଣିପାରିନାହାନ୍ତି କିମ୍ବା କୌଣସି କାରଣବଶତଃ ସେମାନଙ୍କର ସିଲେକ୍ସନ୍ ହେଇଥିଲେ ମଧ୍ୟ ସେମାନେ ଜଏନ୍ କରିପାରିନାହାନ୍ତି। ତାହେଲେ ସେମାନଙ୍କ ପାଇଁ ଏଇ ଯେଉଁ ସେକେଣ୍ଡ ଫେଜ୍ ସିଲେକ୍ସନ୍ ଆସିଛି, ଠିକ୍ ଅଛି, ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ରେ ସେମାନେ ଭାଗ ନେଇପାରିବେ ଏବଂ ଜଏନ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ତାର ପ୍ରୋସିଜର କ'ଣ ରହିଛି, ଡେଡ୍ ଲାଇନ୍ ଗୁଡ଼ିକ ସବୁ କ'ଣ ରହିଛି।
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଡେଟ୍ ରହିଛି 9 ତାରିଖ 9 ମହିନା 2022, ସେଇଦିନ ଏଇ ନୋଟିସଟି ଜାରି ହେଇଛି। କ'ଣ ପାଇଁ ନା publication of advertisement regarding vacant seat e admission, ମାନେ ଫେଜ୍ 2ର ଆଡ଼ମିସନ୍ +2 ପାଇଁ ହାୟର ସେକେଣ୍ଡାରୀ ସ୍କୁଲ କହିଲେ ଥ୍ରୁ ସାମ୍ସ ୱେବସାଇଟ୍, ଯେଉଁଟାକି +2 ପାଇଁ 2022-23 ଶିକ୍ଷାବର୍ଷ ପାଇଁ ଏଇଟା ନୋଟିସ୍ କରାଯାଇଛି। ଠିକ୍ ଅଛି? ତାହେଲେ ଏଠି ତୁମେ ଦେଖିପାରୁଛ, ଡେଟ୍ ଅଫ୍ ପବ୍ଲିକେସନ୍ ହେଉଛି 10/9/2022। ଆଉ କେଉଁଠି କେଉଁଠି ପବ୍ଲିଶ ହେଇଛି ଏଇଟା? ଓଡ଼ିଆର ସମ୍ବାଦ, ସମାଜ, ପ୍ରମେୟ ଆଉ ଧରିତ୍ରୀ ପେପରରେ, ଇଂଲିଶର ଟାଇମ୍ସ ଅଫ୍ ଇଣ୍ଡିଆ ଆଉ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏଇଟା ପବ୍ଲିଶ କରାହେଇଛି। ଠିକ୍ ଅଛି? ତାହେଲେ ଦେଖ, ଆମେ ତାର ଡେଡଲାଇନ୍ ଗୁଡ଼ାକ ଦେଖିବା ଯେ +2 ଆଡ଼ମିସନ୍ର ଯେଉଁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ରହିଛି, ତାର ଡେଡଲାଇନ୍ କ'ଣ ରହିଛି। ତ ଏଠି ତୁମେ ଦେଖିପାରୁଛ ସମ୍ପୂର୍ଣ୍ଣ ଯେଉଁ ରହିଛି ନୋଟିସଟି। ଏଠି ଇଲିଜିବିଲିଟି କ୍ରାଇଟେରିଆ କ'ଣ କହିଛି ନା ତୁମକୁ 10th pass ହେଇଥିବା ଦରକାର। ଠିକ୍ ଅଛି? 10th pass ହେଲେ ବେଷ୍ଟ। ଠିକ୍ ଅଛି? ଏବଂ ତାପରେ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଗୁଡ଼ାକ ତୁମେ ପଢ଼ିପାରିବ। ଏହାର ଯାଇକି ତୁମେମାନେ ଦେଖ, ପଢ଼ିପାରିବ। ପ୍ରୋସିଜର ଦେଖ କ'ଣ ରହିଛି ନା ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ରେଜିଷ୍ଟର କରିବା ପାଇଁ ପଡ଼ିବ। କେଉଁଠି? samsodisha.gov.in। ଠିକ୍ ଅଛି? ଏଇଟା ରହିଛି ଆମର ଅଫିସିଆଲ ୱେବସାଇଟ୍। ଏଠି ଯାଇକି ରେଜିଷ୍ଟର କର। ରେଜିଷ୍ଟର କଲେ, ଯଦି ତୁମେ ଆଗରୁ ରେଜିଷ୍ଟର କରିଛ, ତାହେଲେ ଯାଇକି ତୁମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଫ୍ରେଶ୍ ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି? ତାହେଲେ ଏଇ ଆପ୍ଲିକେସନକୁ ଯାଇକି ତୁମେ ପ୍ରଥମେ ଏଠି ସବମିଟ୍ କରିବା ପାଇଁ ପଡ଼ିବ। କେଉଁଠି? samsodisha.gov.inରେ। ଦେନ୍ ତୁମେମାନେ ଯାଇପାରିବ ଆପ୍ଲିକେସନ୍ ପ୍ରୋସିଜର ଆଡ଼ମିସନ୍ ପ୍ରୋସେସ୍କୁ। ଠିକ୍ ଅଛି? ତାହେଲେ ଏଠି ଡେଡଲାଇନ୍ କ'ଣ କ'ଣ ରହିଛି ଦେଖ। 10 ସେପ୍ଟେମ୍ବର 2022, ମାନେ 10 ସେପ୍ଟେମ୍ବର 2022ରୁ ଏ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ ଆରମ୍ଭ ହୋଇଯାଉଛି। ଠିକ୍ ଅଛି? ଏବଂ ଲାଷ୍ଟ ଡେଟ୍ ଏହାର ରହୁଛି 27 ସେପ୍ଟେମ୍ବର 2022 11ଟା 55 ପର୍ଯ୍ୟନ୍ତ। ଠିକ୍ ଅଛି? ରାତି 11ଟା 55 ପର୍ଯ୍ୟନ୍ତ। ଦେନ୍ ଏହାର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, କେବେ ଆସିବ? 1 ଅକ୍ଟୋବରରେ ଆସିବ ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁଟାକି ତୁମର ଯେଉଁମାନେ ବି ସିଲେକ୍ସନ୍ ହେଇଥିବେ, ସେମାନଙ୍କର କ'ଣ ଆଡ଼ମିସନ୍ ପ୍ରୋସେସ୍ ଚାଲିବ 11ରୁ 13 ଅକ୍ଟୋବର ପର୍ଯ୍ୟନ୍ତ। 2 ଦିନ ଧରିକି ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଦେନ୍ ତୁମର ରହିଛି ଅନ୍ୟ କିଛି ଯେଉଁ ରହିଛି ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ସେଇଟା ଆସିବ କେବେ ନା 18 ଅକ୍ଟୋବରରେ ଆସିବ, ମାନେ ଯାହାକୁ ଆମେ ସେକେଣ୍ଡ ସିଲେକ୍ସନ୍ ବୋଲି କହିପାରିବା। ଠିକ୍ ଅଛି? ସେଇଟା ରହିବ 18 ଅକ୍ଟୋବରରେ ଆଉ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ 18ରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଦେନ୍ ଆଉ ଗୋଟେ ଫାଇନାଲ୍ ଲିଷ୍ଟ ଆସିବ, ଯେଉଁଟାକି ଯେତେ ଜଣ ବି ଆଡ଼ମିସନ୍ ହେଇଛନ୍ତି ତାର ଫାଇନାଲ୍ ଲିଷ୍ଟ ଆସିବ 20 ଅକ୍ଟୋବରରେ। ଠିକ୍ ଅଛି? ଦେନ୍ ଆସିବ ତୁମର ଯେଉଁ application admission of spot ସିଲେକ୍ସନରେ ଯେଉଁମାନେ ମାନେ ସିଲେକ୍ସନ୍ ହେଇଥିବେ, ସେମାନଙ୍କର 20ରୁ 21 ଅକ୍ଟୋବର ଭିତରେ ଜଏନିଂ ପ୍ରୋସେସ୍ ହେଇଯିବ। ଠିକ୍ ଅଛି? ତ ଏଇଭଳିଆ ଭାବରେ ତୁମର ରହିଛି ଡେଡଲାଇନ୍। ତ ଯାଅ, ଯାଇକି ଯେଉଁମାନେ ବି ସେକେଣ୍ଡ ଯେଉଁ ଫେଜ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ତାହେଲେ ଆପ୍ଲାଏ କରିନିଅ ଜଲ୍ଦି, ଲେଟ୍ କରନି। 27 ଅକ୍ଟୋବର ତୁମର ରହିଛି ଲାଷ୍ଟ ଡେଟ୍। ଠିକ୍ ଅଛି?
ସୋ ଫ୍ରେଣ୍ଡସ୍, I Hope କି ଆପଣ ସବୁ ଡିଟେଲ୍ସ ଜାଣିପାରିଲେ। ଏବଂ ଯଦି ଆପଣଙ୍କୁ ଜଏନ୍ ହେବାର ଅଛି, +2 ଆଡ଼ମିସନ୍ କରିବାର ଅଛି, ତାହେଲେ ଆପଣ ଯଦି ଫାଷ୍ଟ ସିଲେକ୍ସନ୍ ବା ଫାଷ୍ଟ ଯେଉଁ ଫେଜ୍ ଥିଲା, ସେଇ ଫେଜ୍ରେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, ତାହେଲେ ଆପଣ ଏଇ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିକି ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ। ଠିକ୍ ଅଛି? ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ। ତା ସହିତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ସବୁବେଳେ ମିଳୁଥିବ। ଧନ୍ୟବାଦ।